ବିଳମ୍ବ 28 ସେପ୍ଟେମ୍ବର 2021 ତାରିଖ ବିଳମ୍ବିତ ରାତିରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୁଟ୍ ଘଟଣା, ସିସିଟିଭି ପାଇ ପୋଲିସର ଅଧିକ ଛାନଭିନ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ମଣିପୁର ବଜାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ଲୁଟ୍ କରିଥିବାର ଦେଖିବାକୁ ମିଳିଥିଲା। କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନଥିବା ବେଳେ ଏକ ବର୍ଷ ମଧ୍ୟରେ ଚାରିଥର ଲୁଟ୍ ହୋଇଥିବା ବେଳେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୁଟ୍ ସମୟରେ ବିଭିନ୍ନ ସାମଗ୍ରୀ ବାହାରେ ଫିଙ୍ଗିଥିବା ବେଳେ ସିସିଟିଭି State Crime Bureau Chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।